ବର୍ତ୍ତମାନ ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ରଜର ପର୍ବ ଚାଲିଛି। ଏହି ପର୍ବରେ ମହିଳା ଓ ଝିଅମାନେ ରଜ ଦୋଳି ଓ ଘରେ ଘରେ ପିଠା ମିଠାର ପସରା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ ହସିଣା ଗ୍ରାମରେ 14ତମ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଅତିଥିଗଣ ହେଲେ ଯୁବ ସମାଜସେବୀ ତଥା ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ସୁଢଳ ସ୍ୱାଇଁ, ଅବନ୍ତୀ ମାଝୀ, ଦୀପୁ ତରାଇ, ଅମୂଲ୍ୟ ସାମଲ, ସୁର ସ୍ୱାଇଁ, ରଞ୍ଜନ ସାହୁ ଓ ସଭାର ମୁଖ୍ୟ ବକ୍ତା ତଥା ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ବଳଦେବ ଜୀଉ କ୍ଲବର ସଭାପତି ପ୍ରୀତିରଞ୍ଜନ ପାଣି ଓ ପିଣ୍ଟୁ ନନାଙ୍କ ଜରିଆରେ ରଜ ମହୋତ୍ସବ କାର୍ଯ୍ୟକ୍ରମଟିକୁ ସଫଳ ହୋଇଥିଲା। ଏହି ମହୋତ୍ସବରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲାଯାଇଥିଲା। ମଞ୍ଚରେ ଗୀତ ଓ ନାଚ ସହିତ ପୁରସ୍କାର ବିତରଣ କରାଯାଇଥିଲା। ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ଘୁରି ଘୁରି ପ୍ରଶଂସା କରିଛନ୍ତି।
ପରିଚୟ ଦେବେ।
ପରିଚୟ, ମୋ ନାଁ ହେଉଛି ପ୍ରିୟରଞ୍ଜନ ପାଣି। ମୁଁ ହେଉଛି ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର ବଳଦେବ ଯେଉଁ କ୍ଲବର ମୁଁ ହେଉଛି ସଭାପତି। ଯେଉଁ ଟିକେ ଆଜି ରଜ ମହୋତ୍ସବ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆସି ସମସ୍ତଙ୍କୁ ଏ ଜିନିଷ ବାର୍ତ୍ତା ଜଣାଉଛନ୍ତି। ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। ପ୍ରଥମେ ମୁଁ ମୋ ଗ୍ରାମବାସୀ, ମୋ ବଳଦେବ ଜୀଉ ମନ୍ଦିର ସମସ୍ତଙ୍କ ତରଫରୁ ଏ ଜିନିଷ ପ୍ରୋଗ୍ରାମ ଆରମ୍ଭ ହେଇଛି। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରୁ ଏ ପ୍ରୋଗ୍ରାମଟା ଆଜି ଚତୁର୍ଥ ଦିନ ଧରି 14 ବାର୍ଷିକ ରଜ
ଏଇଟା ଆମର ଆଜକୁ 14 ବର୍ଷ ହେଇଗଲା ଏ ଅନୁଷ୍ଠାନ ରଜ ପର୍ବ ପାଳନ ହେଇ ଆସୁଛି କୃଷ୍ଣା ଗାଁରେ ବହୁତ ଧୁମଧାମରେ। ଏଠି ଦେଖିଦେବେ, ଆଜି ସବୁ ଦୋକାନ ବଜାର ସବୁ ଚାଉମିନ, ସବୁ ଚାଟ୍ ଫାଟ୍, ଚଟପଟି ଏସବୁ ମଜା ନେଉଛନ୍ତି ଦର୍ଶକମାନେ। ଆଜିର ମାହୋଲ ପୁରା ବହୁତ ସୁନ୍ଦର ଅଛି। ଆଜକୁ 4 ଦିନ ହେଲା ଆମର ଏ ପର୍ବକୁ ଆମେ ଧୁମଧାମରେ ପାଳନ କରୁଛୁ। ପ୍ରଭୁ, ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଡାକୁଛି, ଏ ରଥ ଯେଉଁ ରଜ କମିଟିର ସଦସ୍ୟମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ଆହୁରି ଆହୁରି ଆଗକୁ ଆଗକୁ।
ବିଷୟରେ କୁହନ୍ତୁ।
ଏ ରଜ ତ ବିଗତ 14 ବର୍ଷ ହେଲା ଧରି ଚାଲିଛି। ବହୁତ ଦୁଃଖ ଧନ୍ଦା କଷ୍ଟ ସହଯୋଗରେ ହସିଣା ଗ୍ରାମର ଛୋଟ ବଡ଼ ପିଲାମାନେ ଏବଂ ଆମ ଗ୍ରାମର ମୁରବୀମାନେ ବହୁତ ପରିଶ୍ରମ କରି ଏ ରଜ ଯାହା ହଉ କି ଆଜିକି 14 ବର୍ଷରେ ପଦାର୍ପଣ କରିଛି। ବହୁତ ପଞ୍ଚାୟତ ବା ବହୁତ ଗ୍ରାମରୁ, ଆମର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସି ଏଠି ବହୁତ ସମାଗମ ହେଉଛି। ସେଥିପାଇଁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ସେମାନଙ୍କୁ। ବହୁତ ସଂଖ୍ୟାରେ ଆସି ସବୁ ବର୍ଷ, ଏ ବର୍ଷ ଭଳି ସବୁ ବର୍ଷ ମଧ୍ୟ ଆସିକିନି ଯୋଗ ଦେଲେ ଏ ମହୋତ୍ସବ ଆହୁରି ବଡ଼ ଆକାରାନ୍ତରେ ହେବ।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।